ତେବେ ଯାହା ଖବର ଆସି ପହଞ୍ଚୁଛି, ପୁଣି ଥରେ ରୀତା ସାହୁ ବିଜେଡିରୁ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ବିଜେପୁର ପାଇଁ। ଏବଂ ଯାହା କୁହାଯାଉଥିଲା ଯେ ନବୀନ ପଟ୍ଟନାୟକ 2019 ସାଧା ନିର୍ବାଚନରେ ହିଞ୍ଜିଳି ଏବଂ ବିଜେପୁର ନିର୍ବାଚନ ଲଢ଼ିଥିଲେ ଏବଂ ବିଜେପୁର ଯେବେ ଛାଡ଼ିଥିଲେ, ସେବେ ରୀତା ସାହୁଙ୍କୁ ହିଁ ଇଏ ଅଧୁରା କାମ ପୁରା କରିବା ପାଇଁ ଦିଆଯିବ। ଏଣୁକରି ପୁଣି ଥରେ ରୀତା ସାହୁଙ୍କ ମୁଣ୍ଡ ଉପରେ କଳସ ଢାଳିଛି ବିଜେଡି। ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବୁ, ଯାହା କଳ୍ପନା ଜଳ୍ପନା ଚର୍ଚ୍ଚା ଥିଲା ରୀତା ସାହୁଙ୍କୁ ପ୍ରାର୍ଥୀ କରିବ ପୁଣି ଥରେ ଦଳ, ସେଇଆ ହିଁ ହୋଇଛି। ଅପଡେଟ୍ କ'ଣ?
ଯାହା ଆଗରୁ ପୂର୍ବରୁ ସୂଚନା ରହିଥିଲା ଯେ ରୀତା ସାହୁ ରେସରେ ଆଗରେ ଅଛନ୍ତି ଏବଂ ସେ ପୂର୍ବରୁ ମଧ୍ୟ ସେଠାରେ ବିଧାୟକ ହୋଇସାରିଛନ୍ତି। ଏବଂ ଯେତେବେଳେ ଆପଣ ଯାହା କହୁଥିଲେ ଯେ କଂଗ୍ରେସର ଗଡ଼ ଥିଲା ଏବଂ କଂଗ୍ରେସର ବିଧାୟକ ସେଠି ଥିଲେ ସୁବଳ ସାହୁ ଏବଂ ତାଙ୍କର ଦେହାନ୍ତ ପରେ ତାଙ୍କ ପୁରା ପରିବାର ବିଜେଡିରେ ମିଶିଥିଲା ଏବଂ ବିଜେଡିରେ ମିଶିବା ପରେ ବିଜେପୁର ବାଇ ଇଲେକ୍ସନରେ ମଧ୍ୟ ରୀତା ସାହୁ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। କିନ୍ତୁ ବଡ କଥା ହଉଛି, ଯେତେବେଳେ 2019 ସାଧାରଣ ନିର୍ବାଚନ କଥା ଆସିଲା, ସେତେବେଳେ ନିଜେ ପଶ୍ଚିମ ଓଡ଼ିଶାବାସୀ ଏଠାକୁ ଆସିଥିଲେ ଏବଂ ନବୀନ ନିବାସ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେଠାରେ ପ୍ରତିନିଧିତ୍ୱ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଏବଂ ଫଳସ୍ୱରୂପ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସେତେବେଳେ କହିଥିଲେ ଯେ ଦୁଇଟି ଆସନ ସେ ଲଢିବେ, ହିଞ୍ଜିଳି ଏବଂ ବିଜେପୁର, ଏବଂ ଦୁଇଟି ଯାକ ଆସନ ବିଜୟୀ ହୋଇଥିଲେ। ଏବଂ ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ଏ ଗୋଟିଏ ଆସନକୁ ତାଙ୍କୁ ତ୍ୟାଗ କରିବାକୁ ପଡିବ ଏବଂ ସେ ବିଜେପୁରକୁ ରଖିଥିଲେ ଏବଂ ମୂଳ ଆସନଟି ଯାହା ରହିଆସିଛି ହିଞ୍ଜିଳି, ତାକୁ ହିଁ ରଖିଥିଲେ। ତ ବିଜେପୁର ପାଇଁ ପୁଣି ଯେତେବେଳେ ବାଇ ଇଲେକ୍ସନ ଆସୁଛି ଏବଂ ଏ ନେଇ ପୁଣି ଥରେ ରୀତା ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ମଧ୍ୟ ନିଜେ ଆଜି ଘୋଷଣା କରୁଛନ୍ତି ଯେ ଯେହେତୁ ବିଜେପୁର ଦାୟିତ୍ୱ ସେ ନେଇଛନ୍ତି, ବିଜେପୁର ଉନ୍ନତି, ବିଜେପୁର ବିକାଶ କରାଯିବ, ବିକାଶ ଧାରାକୁ କିଭଳି ତ୍ୱରାନ୍ୱିତ କରାଯିବ,
ଇଏ ପ୍ରତିଶ୍ରୁତି ପୂର୍ବରୁ ମଧ୍ୟ ମିଳିଛି। ଜଗଦୀଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ସୁବଳ ସାହୁଙ୍କ ଦେହାନ୍ତ ପରେ ରୀତା ସାହୁଙ୍କୁ ବିଜେଡିରେ ସାମିଲ କରିବା ଏବଂ କୋଉଠି ନା କୋଉଠି ସିମ୍ପାଥି କାର୍ଡ ଖେଳିବା, ଯାହା ବିଜେଡିକୁ ଫାଇଦା ବି ଦେଇଥିଲା, ରୀତା ସାହୁ ବିଜୟ ହୋଇଥିଲେ। ପରେ ପରେ ସାଧା ନିର୍ବାଚନରେ ନବୀନ ପଟ୍ଟନାୟକ ନିଜେ ସେଠୁ ଲଢ଼ିବା ଓ ଏବେ ବିଜେପୁର ଆସନ ଛାଡ଼ିବା ଏବଂ ପୁଣି ଥରେ ରୀତା ସାହୁଙ୍କୁ ମଇଦାନକୁ ଓହ୍ଲାଇବା, ଅର୍ଥାତ୍ ପୁଣି ଥରେ କିଛି ସେଭଳି କାର୍ଡ ମଧ୍ୟ ଖେଳିବାକୁ ଚାହୁଁଛନ୍ତି ଯଦି ଦେଖିବା ସୁପ୍ରିମୋ ଏବଂ ବିଜେଡି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ବିଜେଡି ସୁପ୍ରିମୋ ରୀତା ସାହୁଙ୍କ ନାଁକୁ ଘୋଷଣା କରିଛନ୍ତି ଏବଂ ବିଜେପୁର ଯୋଉ ଉପନିର୍ବାଚନ ହବ, ରୀତା ସାହୁ ସେଠି ପ୍ରାର୍ଥୀ ହେବେ, ଏକଥା ଆଗରୁ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ରୀତା ସାହୁଙ୍କୁ ନେଇକି ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ପ୍ରକଳ୍ପ ଯେତେବେଳେ ଇନାଗୁରେଟ କରୁଥିଲେ, ସେମାନେ ନେଇକି ବୁଲୁଥିଲେ। ଅର୍ଥାତ୍ ରୀତା ସାହୁ କୋଉଠି ନା କୋଉଠି ପ୍ରାର୍ଥୀ ହେବେ, ଏକଥା ପୂର୍ବରୁ ମଧ୍ୟ ସ୍ପଷ୍ଟ ଥିଲା। ଆଜି କେବଳ ବିଧିଗତ ଭାବେ ଘୋଷଣା କରିଛନ୍ତି ଏବଂ 30 ତାରିଖ ଦିନ ନାମାଙ୍କନ ରୀତା ସାହୁ। ଯେତେବେଳେ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଥିଲା, ତାପରେ ବିଜେପୁରରେ ଉପନିର୍ବାଚନ ହେଲା ସୁବଳ ସାହୁଙ୍କ ଦେହାନ୍ତ ପରେ, ତାପରେ ରୀତା ସାହୁଙ୍କୁ କଂଗ୍ରେସ ଆସିକି ସେ ବିଜେଡିରେ ଯୋଗ ଦେଇଥିଲେ ଏବଂ ସେଠୁ ଦଳ ପ୍ରାର୍ଥୀ କରିଥିଲା ଏବଂ ପାଖାପାଖି 41-42 ହଜାର ଭୋଟରେ ରୀତା ସାହୁ ଜିତିଥିଲେ। ତାପରେ ଗୋଟେ ସାଧାରଣ ନିର୍ବାଚନ ପାଇଁ ବିଜେଡିକୁ ବଳ ଯୋଗେଇଥିଲା, ଯେହେତୁ
ହରିହର, ଯଦି ଦେଖିବା ତେବେ ବିଜେପୁର ଯେ କେବଳ କଂଗ୍ରେସର ଗଡ଼ ଥିଲା ସୁବଳ ସାହୁଙ୍କ ଅମଳରେ ତାହା ନୁହେଁ। ଯେତେବେଳେ ରୀତା ସାହୁ ବିଜେଡିକୁ ଆସି ବିଜୟ ହେଲେ, ସେତେବେଳେ ଏମିତି ଲାଗିଲା ଯେ ସୁବଳ ସାହୁଙ୍କର ହିଁ ଗଡ଼ ଥିଲା ବିଜେଡି ଯଦି ବିଜେପୁର ଏବଂ ପକେଟ ଭୋଟ ବେଶ ଭାରି ଥିଲା, ଯାହା ରୀତା ସାହୁଙ୍କ ଆଡ଼କୁ ଢଳିଲା, ସିମ୍ପାଥି କାର୍ଡ ଯେବେ ଖେଳିଲା ବିଜେଡି। ତ ଜାଣିବାକୁ ଚାହିଁବୁ ହରିହର, ପୁଣି ଥରେ ଏଥର କିଛି ବାଧ୍ୟବାଧକତା ଥିଲା କି? କାହିଁକିନା ଏଥର ଆଶାୟୀଙ୍କ ତାଲିକା ବି ବେଶ ଲମ୍ବା ଥିଲା ବିଜେଡିରେ। ଯଦି ନ ଦେଇଥାନ୍ତେ ରୀତା ସାହୁଙ୍କୁ ଟିକେଟ, ତାହେଲେ ହୁଏତ କିଛି ଭୁଲ ସନ୍ଦେଶ ଯାଇଥାନ୍ତା ଏବଂ ଭାରି ବି ପଡ଼ିଥାନ୍ତା।
ନିଶ୍ଚିତ ଭାବରେ, ଯେହେତୁ 2018 ଯୋଉ ଫେବୃଆରୀରେ ଯୋଉ ନିର୍ବାଚନ ହେଲା, ରୀତା ସାହୁକୁ ପ୍ରାର୍ଥୀ କରାଗଲା ଏବଂ ସେ ମାତ୍ର ବର୍ଷେ 2-3 ମାସ ବିଧାୟିକା ଭାବେ ଦାୟିତ୍ୱ ତାଙ୍କର ସମ୍ପନ୍ନ କରିଥିଲେ। ତାପରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା, ନବୀନ ପଟ୍ଟନାୟକ ସେଠୁ ଯେହେତୁ ପ୍ରାର୍ଥୀ ହେଲେ ଏବଂ ରୀତା ସାହୁଙ୍କୁ ଏକ ପ୍ରକାର ସେ ସିଟ୍ ଛାଡିବାକୁ ପଡିଲା। ତ ସେ ଦୃଷ୍ଟିକୋଣରୁ ଯଦି ଉପନିର୍ବାଚନ ଏବେ ଯୋଉ ହେବାକୁ ଯାଉଛି, ସେଥିରେ ଯଦି ରୀତା ସାହୁକୁ ପ୍ରାର୍ଥୀ କରା ନଯାଏ, ତାହେଲେ ସେଠି ରଙ୍ଗ ମେସେଜ ଯିବ, ଦଳ ପାଇଁ ତାହା କ୍ଷତିକାରକ ହବ। ଯଦିଓ ରୀତା ସାହୁଙ୍କୁ ନେଇକି ମଧ୍ୟ କିଛି ଅସନ୍ତୋଷ ଲାଗି ରହିଥିଲା, ସେଥିପାଇଁ ପ୍ରାର୍ଥୀ ଘୋଷଣା କରିବାରେ ସାମାନ୍ୟ ବିଳମ୍ବ ମଧ୍ୟ ହେଇଛି ଯେ 30 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ ହବ, ଆଜି ପ୍ରାର୍ଥୀ ଘୋଷଣା କରାଯାଉଛି। ବିଳମ୍ବ ହେଲା କାରଣ ଯେଉଁମାନେ ଅସନ୍ତୋଷ ଥିଲେ ତାଙ୍କୁ ବିଭିନ୍ନ ସମୟରେ ନବୀନ ନିବାସକୁ ଡକେଇକି ବା ବିଭିନ୍ନ ଦଳର ନେତାମାନଙ୍କୁ ସେଠିକି ପଠେଇକି ତାକୁ ସେ ଅସନ୍ତୋଷକୁ ପ୍ରଶମିତ ପ୍ରଥମେ କରାଗଲା, ତାପରେ ଦଳୀୟ ପ୍ରାର୍ଥୀଙ୍କୁ ଘୋଷଣା କରାଗଲା।
ନା ହରିହର, ଅନ୍ୟ ଏକ ଆଙ୍ଗେଲରୁ ମଧ୍ୟ ଡିସାଇଡ୍ କରାଗଲା, ଯେଉଁଭଳି ଭାବେ କଂଗ୍ରେସ ତାର ପ୍ରାର୍ଥୀ ବଦଳେଇଛି। ରିପୁନାଥ ସେଠ ଯଦିଓ ପୂର୍ବରୁ କହୁଥିଲେ ଯେ ମତେ ଟିକେଟ ମିଳିବ, ନହେଲେ ମୋ ପୁଅ ପାଇଁକି ମଧ୍ୟ ଲୋକ ଚାହୁଁଛନ୍ତି ମୋ ପୁଅକୁ ଟିକେଟ ମିଳୁ, ସେଭଳି କିଛି ହେଲା ନାହିଁ, ଦିଲ୍ଲୀପ ପଣ୍ଡାଙ୍କୁ ଟିକେଟ ମିଳିଲା। ଅନ୍ୟପଟେ ବିଜେପି ତାର ଯଦିଓ ପ୍ରାର୍ଥୀ ଘୋଷଣା କରି ନାହିଁ, କିନ୍ତୁ ଗତ ନିର୍ବାଚନରେ ଆମେ ଦେଖିଲେ ସାଧା ନିର୍ବାଚନରେ ବିଜେପିର ପ୍ରାର୍ଥୀ ମଧ୍ୟ 50,000 ଉର୍ଦ୍ଧ୍ୱ ଭୋଟ ପାଇଲେ। ତ ୟାକୁ ଆଖି ଆଗରେ ରଖିକି କୋଉଠି ନା କୋଉଠି ରୀତା ସାହୁଙ୍କୁ ପ୍ରାର୍ଥୀ ଡିକ୍ଲେୟାର କଲା କି ବିଜେଡି?
ନିଶ୍ଚିତ ଭାବେ ଦେଖନ୍ତୁ, ରୀତା ସାହୁକୁ ପ୍ରାର୍ଥୀ ଘୋଷଣା କରିବା ପଛରେ ଅନେକ କିଛି କାରଣ ରହିଛି। ପ୍ରଥମ କାରଣ ହେଲା, ଯେହେତୁ ତାଙ୍କୁ ପୂର୍ବ ଉପନିର୍ବାଚନରେ ସେ ବିଧାୟିକା ହେଲା ପରେ ମାତ୍ର ବର୍ଷେ 2 ମାସର ସୁଯୋଗ ମିଳିଥିଲା। ଯଦି ଏବେ ରୀତା ସାହୁକୁ ପ୍ରାର୍ଥୀ କରାଯାଇ ନଥାନ୍ତା, ତାହେଲେ ଅନେକ ଯୋଉ ରୀତା ସାହୁଙ୍କ ଗୋଷ୍ଠୀ ବା ରୀତା ସାହୁଙ୍କ ସମସ୍ତେ ଅସନ୍ତୋଷ ପ୍ରକାଶ କରିଥାନ୍ତେ ଏବଂ କାଳେ ତାହା ନିର୍ବାଚନ ମଣ୍ଡଳୀରେ ଭୁଲ ବାର୍ତ୍ତା ଯିବ, ନବୀନ ପଟ୍ଟନାୟକ ପାଇଁ ରୀତା ସାହୁ ଛାଡ଼ିଥିଲେ କିନ୍ତୁ ରୀତା ସାହୁ ପ୍ରାର୍ଥୀ କରାଗଲା ନାହିଁ। ଏହା ହେଉଛି ପ୍ରଥମ କାରଣ ଯୋଉଥିପାଇଁ ରୀତା ସାହୁ ପ୍ରାର୍ଥୀ ହେଲେ। ଦ୍ୱିତୀୟ କଥା କୁହାଯାଉଛି, ଯେହେତୁ ସୁବଳ ସାହୁଙ୍କ ଗଡ଼ ଥିଲା ଏବଂ ସୁବଳ ସାହୁଙ୍କ ପତ୍ନୀ ହେଉଛନ୍ତି ରୀତା ସାହୁ, ତାଙ୍କର କିଛି ଭୋଟ ବ୍ୟାଙ୍କ ଅଛି, କିଛି ନିର୍ଦ୍ଦିଷ୍ଟ 15-20 ହଜାର ତାଙ୍କ ନିଜସ୍ୱ ଭୋଟ ବ୍ୟାଙ୍କ ଅଛି ବୋଲିକି ବିଜେଡି ବିଚାର କରୁଛି ବା ବିଜେଡି ରାଜନୀତି ଏହା ଚର୍ଚ୍ଚା ହଉଛି, ସେଥିପାଇଁ ତାଙ୍କୁ ପ୍ରାର୍ଥୀ କରାଗଲା। ଏବଂ ତୃତୀୟ କଥା କୁହାଯାଉଛି, ଯେହେତୁ ରୀତା ସାହୁ ଯେତେବେଳେ 2018 ଉପନିର୍ବାଚନରେ ବିଜେଡିକୁ ବଳ ଦେଇଥିଲେ, ନିଜେ ନିର୍ବାଚନ ଜିତିକି 42,000 ଭୋଟ ଜିତିଥିଲେ ଏବଂ ସାଧାରଣ ନିର୍ବାଚନ ପାଇଁ ଗୋଟେ ଟ୍ରେଣ୍ଡ ସୃଷ୍ଟି କରିଥିଲେ ଯେ ସାଧାରଣ ନିର୍ବାଚନରେ ବିଜେଡିକୁ ଯୋଉ ସଫଳତା ମିଳିଲା ତା ବିଜେପୁର ପରେ ପରେ ବିଜେଡିକୁ ବଳ ଦେଇଥିଲା। ତ ସେ ଦୃଷ୍ଟିକୋଣ ରୀତା ସାହୁ ଆଉଥରେ ସେଠି ପ୍ରାର୍ଥୀ କରିବା ପାଇଁ
ଏବଂ ସେଇଥିପାଇଁ ବୋଧହୁଏ ପୁଣି ଥରେ ସେଇ ବଳ କଷିବାକୁ ଚାହିଁଛି ବିଜେଡି। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ। ରବି ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଯେଉଁ ସବୁ କାରଣ ଆପଣ ମଧ୍ୟ ଫୋନ୍ ଲାଇନରେ ରହିକି ଶୁଣୁଥିବେ, ଯାହା ଆମ ପ୍ରତିନିଧି ହରିହର ଆମକୁ କହୁଥିଲେ ଯେ ଅନେକ କାରଣ ଥାଇପାରେ। ଏକ ତ ରୀତା ସାହୁଙ୍କର କାର୍ଯ୍ୟକାଳ ବହୁତ କମ୍ ସମୟ ଥିଲା, ତାପରେ ସେଠାରୁ ମୁଖ୍ୟମନ୍ତ୍ରୀ ଲଢ଼ିଲେ ଏବଂ ଛାଡ଼ିଲେ, କୋଉଠି ନା କୋଉଠି ବିଜେପିର ଦାୟିତ୍ୱ ନେଇଥିଲେ ଏବଂ ସୁବଳ ସାହୁଙ୍କ ପ୍ରତି ଅନେକ ଆନୁଗତ୍ୟ ମଧ୍ୟ ରହିଛି ସେଠାକାର ଲୋକଙ୍କର, ପାଖାପାଖି ତାଙ୍କର ପକେଟ ଭୋଟ ହିଁ ବହୁ ଭାରି ରହିଛି ଯାହା ରୀତା ସାହୁଙ୍କର ଭୋଟ ବ୍ୟାଙ୍କକୁ ଯାଇଥିଲା। ତ ସେଥିପାଇଁ ହିଁ ବିଜେଡି ରୀତା ସାହୁଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଲା କି?
ଏକଦମ, ମାନେ ଦେଖନ୍ତୁ, ରୀତା ସାହୁଙ୍କ ବ୍ୟତୀତ ଯଦି ଆଉ କାହାକୁ ବି ସେ ପ୍ରାର୍ଥୀ କରିଥାନ୍ତେ, ଯୋଉମାନଙ୍କ ନାଁ ବି ହଉଥିଲା, ସେଥିରେ ବିଜେଡିର ସେଠି ଯୋଉ ସଂଗଠନ ଯୋଉଥିରେ ସେମାନେ ଉପନିର୍ବାଚନ ଜିତିଥିଲେ ଏବଂ ତା ପରବର୍ତ୍ତୀ ସଂଗଠନ, ସେଥିରେ ନିଶ୍ଚୟ କିଛି ବ୍ୟତିକ୍ରମ ହେଇଥାନ୍ତା। ଦେଖନ୍ତୁ, ବିଜେପୁର ଉପନିର୍ବାଚିତ ଜିତିଲେ ରୀତା ସାହୁଙ୍କୁ ପ୍ରାର୍ଥୀ କରିକି ହିଁ ଉପନିର୍ବାଚନ ଏଭଳି ଭାବରେ ବିଜୟ ହାସଲ କଲା, କାରଣ ସେ ଆସନ ବି କଂଗ୍ରେସ ହାତରେ, ଇଏ ବିଜେଡି ହାତରେ ନଥିଲା, ବିଜେଡି ସେଠି ହାରୁଥିଲା। କିନ୍ତୁ ବିଜେପି ଯଦି ସେ ପରେ ପ୍ରତିଦ୍ୱନ୍ଦ୍ୱୀ ହେଲା, କିନ୍ତୁ ବିଜେଡି ହଠାତ୍ ଯୋଉ ସେଠି ପାଇଲା, ଏତେ ଶକ୍ତିଶାଳୀ ହେଲା, ତାର ଗୋଟେ ମୁଖ୍ୟ କାରଣ ହେଲା ସୁବଳ ରୀତା ସାହୁ ପ୍ରାର୍ଥୀ କରିବା ପରେ ସୁବଳ ସାହୁଙ୍କ ପୁରା ସଂଗଠନଟା ଦେଖିବେ, ସୁବଳ ସାହୁଙ୍କ ପୁରା ସଂଗଠନଟା ଆସିଗଲା ରୀତା ସାହୁଙ୍କ ସହିତ ବିଜେଡିକି ଆସିଗଲା। ସେଇଥିପାଇଁ କଂଗ୍ରେସ ଦଳଟା ଦେଖନ୍ତୁ, କଂଗ୍ରେସ ଦଳର ରହିଲେ ମଧ୍ୟ କିଛି ଲୋକ, ଆଉ ସେମାନଙ୍କ ହାତରେ ଭୋଟ ସଂଗଠନ ରହିଲାନି।
କି ଶ୍ରୀଯୁକ୍ତ ରବି ଦାସ, ସେଥିପାଇଁ ଏଥର ବୋଧହୁଏ କଂଗ୍ରେସ ମଧ୍ୟ ଷ୍ଟ୍ରାଟେଜି ବଦଳେଇଛି ଆଉ ପ୍ରାର୍ଥୀ ବି ବଦଳେଇ ଦେଇଛି ଏବଂ କୁହାଯାଉଛି ଯେ ଦିଲ୍ଲୀପ ପଣ୍ଡା ମଧ୍ୟ ଏକ ଭଲ ଦାବିଦାର ବିଜେପୁର ପାଇଁ ଏବଂ ସିଏ ଗ୍ରାଉଣ୍ଡେଡ୍, ଅର୍ଥାତ୍ ଗ୍ରାଉଣ୍ଡ ସ୍ତରକୁ ଯାଆନ୍ତି, ଫିଲ୍ଡ ଲୋକଙ୍କୁ ମିଶନ୍ତି, ଲୋକଙ୍କ ସହିତ ତାଙ୍କର କନେକ୍ସନ ବେଶୀ ଷ୍ଟ୍ରଙ୍ଗ, ସେଇଥିପାଇଁ କଂଗ୍ରେସ ଏଥର ପ୍ରାର୍ଥୀ ବଦଳେଇଛି।
ଠିକ କରିଛି କଂଗ୍ରେସ ଦଳ ଦିଲ୍ଲୀପ ପଣ୍ଡାଙ୍କୁ ଦେଇକି। ମୁଁ ଭାବୁଛି ତାଙ୍କର ଯୋଉ ପ୍ରାର୍ଥୀ ଥିଲେ ସେ ଗୋଟେ ଠିକଣା ଲୋକକୁ ଦେଇଛନ୍ତି। ସେ କେବଳ ସିଏ ପୁରୁଣା କଂଗ୍ରେସ ଲୋକ, ବୟସ ଅଛି, ଖଟି ପାରିବେ ଏବଂ କଂଗ୍ରେସ ସଂଗଠନ ସହିତ ସମ୍ପର୍କ ଅଛି। କିନ୍ତୁ ରୀତା ସାହୁଙ୍କୁ ନ ଦେଇଥିଲେ କଣ ହେଇଥାନ୍ତା? ରୀତା ସାହୁଙ୍କ ସହିତ ଥିବା ସଂଗଠନ ଦିଲ୍ଲୀପ ପଣ୍ଡା ଆଡକୁ ଆସିବାର ସମ୍ଭାବନା ଯଥେଷ୍ଟ ଥିଲା। ଯୋଉ ସେଇଥିରୁ କିଛି ସଂଗଠନ ଇଏ ହାତକୁ ଆଣି ପାରିଥାନ୍ତେ।
କିନ୍ତୁ ଏବେ ଶ୍ରୀଯୁକ୍ତ ଦାସ, ବିଜେପି ବି ତ କାର୍ଡ ଖୋଲିବା ବାକି ଅଛି। ବିଜେପି କାହାକୁ ପ୍ରାର୍ଥୀ କରିବ? ରୀତା ସାହୁଙ୍କୁ ନେଇକି କିଛି ଅଟା ଅସନ୍ତୁଷ୍ଟ ଥିଲେ ଲୋକ, ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା, ନବୀନ ନିବାସ ମଧ୍ୟ ଆସିଥିଲେ, ଅନେକ ଆଶାୟୀ ବିଜେଡିରେ ମଧ୍ୟ ଥିଲେ। ସେ ଭୋଟ ଏବେ ବିଜେପି ମଧ୍ୟ ଦେଖି ଚାହିଁ ଯଦି ପ୍ରାର୍ଥୀ କାର୍ଡ ଖୋଲେ ଏବଂ ଭଲ ଷ୍ଟ୍ରାଟେଜି ଖେଳେ, ତାହେଲେ ସେ ଭୋଟ ତ ବିଜେପି ଆଡ଼କୁ ବି କନଭର୍ଟ ହେଇପାରେ।
ନାଇଁ, ବିଜେପି ସେ ଅଞ୍ଚଳରେ ବର୍ତ୍ତମାନ ପ୍ରମାଣ କରିଦେଇଛି। ଉପନିର୍ବାଚନ କୁହନ୍ତୁ, ଗତ ଥର ମଧ୍ୟ ସାଧାରଣ ନିର୍ବାଚନ ଦେଖନ୍ତୁ, 60 ପାଇଥିଲେ, ଗଲାଥର 53 ପାଇଛନ୍ତି, କିନ୍ତୁ ଲୋକସଭା ପ୍ରାର୍ଥୀ ତାଙ୍କର ଅଧିକା ଭୋଟ ପାଇଥିଲେ, 70,000 ପାଇଥିଲେ। ବିଜେପିର ଏଇ ଯୋଉ ଫିଲ୍ଡ ବର୍ତ୍ତମାନ ଗୋଟାଏ ରହିଛି, 50,000 ଉର୍ଦ୍ଧ୍ୱ ଭୋଟ ପାଇବାର ଶକ୍ତି ସଂଗଠନ ସେଠି ଅଛି। ଏଇଟା ଗଲା ଦିଟା ନିର୍ବାଚନରେ ଏବଂ ପଞ୍ଚାୟତ ନିର୍ବାଚନରେ ମିଶେଇବେ ଆପଣ, ପଞ୍ଚାୟତ ନିର୍ବାଚନ ବହୁତ ଅଧିକା ପାଇଥିଲେ। ତାହେଲେ ବିଜେପିର ସେଇ ଧରଣର ଶକ୍ତି ଅଛି। ତେଣୁ ଇଏ ଯାହାଙ୍କୁ ପ୍ରାର୍ଥୀ ଗଲାଥର କରାଯାଇଥିଲା, ଯଦି ତାଙ୍କୁ ହିଁ ପୁଣି ପ୍ରାର୍ଥୀ କରାଯାଏ ମଧ୍ୟ ବି, ଯୋଉଟା ମଧ୍ୟ ଭାବୁଛନ୍ତି ପ୍ରାର୍ଥୀ କରାଯିବ, ଏବଂ ବିଜେଡିରେ ଯୋଉ ଅସନ୍ତୋଷ ହେଇଛି ରୀତାଙ୍କୁ ନେଇ, ତାକୁ ଯଦି ଉପଯୋଗ କରିପାରିବେ, କେତେ ଦୂର ଉପଯୋଗ କରିପାରିବେ ମୁଁ ଜାଣିନି। ଉପଯୋଗ କରିବାକୁ ହେଲେ ଯୋଉମାନେ ଆଶାୟୀ ଥିଲେ ଦି ଚାରି ଜଣ, କିଛି ଆଶାୟୀଙ୍କୁ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ସୁପ୍ରିମୋ କିଛି ଆଶାୟୀଙ୍କୁ ସନ୍ତୁଷ୍ଟ କରିଛନ୍ତି, କିଛି ସଂଗଠନ ଆପଣ ଦେଖିବେ ବିଭିନ୍ନ ଭାବରେ।
କିନ୍ତୁ ଯେଉଁମାନେ ସନ୍ତୁଷ୍ଟ ହେଇନାହାନ୍ତି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ବିଜେପି ସାଙ୍ଗକୁ ଯଦି ଆଣିପାରିବ, ନିଶ୍ଚିତ ଭାବରେ ବିଜେପିର ଯୋଉ ଭୋଟ ଆଧାର ଅଛି ସେ ଆଧାରକୁ ବଢେଇ ପାରିବ, ବଢିପାରିବ।
ଇଏ ସନ୍ତୁଷ୍ଟିକରଣ ପ୍ରତି ନିର୍ବାଚନ ପୂର୍ବରୁ ସବୁ ଦଳୀୟ କାର୍ଯ୍ୟାଳୟରେ ଆମେ ଦେଖିବାକୁ ପାଉଛୁ। ଶ୍ରୀଯୁକ୍ତ ରବି ଦାସ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ ପରେ ବିଜେଡି ତାର ପ୍ରାର୍ଥୀ ଡିକ୍ଲେୟାର କରିଛି ଏବଂ ପୁଣି ଥରେ ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଛି, ମଇଦାନକୁ ଓହ୍ଲାଇଛି ଉପନିର୍ବାଚନ ପାଇଁ। ତେବେ ବିଜେପୁର ପାଇଁ ରୀତା ସାହୁ ପୁଣି ଥରେ ପ୍ରାର୍ଥୀ ଡିକ୍ଲେୟାର ହୋଇଛନ୍ତି ବିଜେଡି ତରଫରୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆଉ ଥରେ ଶୁଣିବା।
Srimati Rita Sahu will be the Biju Janata Dal candidate for the Bijepur election. I am indebted to the people of Bijepur for their affection and regard that they've shown to me, and I intend to keep Bijepur constituency as a focus area for welfare and development.